ଜୟ ଜଗନ୍ନାଥ। ମୁଁ ଏବେ ଅଛି ଭୁବନେଶ୍ୱର ଡମଣା ପୂଜା ପେଣ୍ଡାଲ ପାଖେ। ଆଉ ଏଇଟା ରହିଲା ତାଙ୍କର ପୂଜା ପେଣ୍ଡାଲ ତୋରଣ। ଦେଖିପାରୁଥିବେ, ବହୁତ ଭଲ ସୁନ୍ଦର ତୋରଣଟା ବି ହେଇଛି। ଆଉ ଅଳ୍ପ କିଛିଟା କାମ ବାକି ଅଛି, ସେଥିପାଇଁ ବାଉଁଶ ପ୍ରାୟ କଢ଼ା ହେଇନି। ଆଉ ଏଇଟା ଆଉ ପ୍ରାୟତଃ କାମ ସରିଗଲାଣି, କିନ୍ତୁ ଆଉ ଅଳ୍ପ କିଛିଟା କାମ ଅଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଲାଗିବ। ତୋରଣ ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ମାଆଙ୍କର ଗର୍ଭଗୃହ। ଦେଖିପାରୁଥିବେ, ୟେଲୋ କଲର୍ର ଥିମ୍ରେ ଏ ବର୍ଷ ଡିଜାଇନ୍ ହେଇଛି। ଆଉ ଏସବୁ ଯାହା ସବୁ ଘର ଭଳିଆ ଡିଜାଇନ୍ ହେଇଛି, ସେସବୁ ଭିତରେ ଦେବୀ ଦେବତା ଆଉ ଏସବୁର ପ୍ରତିମୂର୍ତ୍ତି ହେଇଛି। ଆଉ ବାକି ସୋଲରେ ସବୁ କାରୁକାର୍ଯ୍ୟ ହେଇଛି। ଆଉ ଏଇଠି ଦେଖିପାରୁଥିବେ ମା ଅଛନ୍ତି। ଯେହେତୁ ପୂଜା ଆଉ ଗୋଟେ ଦୁଇ ଦିନ ରହିଲା, ତ ଧୁଆଧୁଇ ଚାଲିଛି। ଭିତରକୁ ଆଲାଉ ଯେହେତୁ କରୁନାହାନ୍ତି, ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ମା ଆଉ ଅନ୍ୟ ଦେବୀ ଦେବତାମାନଙ୍କର ମୁହଁ ବନ୍ଦ ଅଛି ଏବେ।
ଡିଜାଇନ ହିସାବରେ ଝୁମର ଛୋଟ ହେଇଗଲା।
ଆଉ ଏପଟେ ମୀନା ବଜାର ସୁବିଧା ମଧ୍ୟ ଅଛି। ଏପଟେ ମୀନା ବଜାର, ଆଉ ବାକି ଏଠି ରହିଲା ସବୁ ଦୋଳି, ରାମଦୋଳି, ବ୍ରେକ୍ ଷ୍ଟାଣ୍ଡ ଦୋଳି, ଏସବୁର ବ୍ୟବସ୍ଥା ଅଛି। ଆଉ ମୋର ଏଇ ମିନି ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଦଶହରାର ନୂଆ ଅପଡ଼େଟ୍ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।